ନିର୍ବାଚନ ପ୍ରଚାରର ଇସ୍ତାହାର ଉନ୍ମୋଚନ କଲେ କଂଗ୍ରେସ ପ୍ରାର୍ଥୀ ଇଂ ମହମ୍ମଦ ମୋକିମ। ବାରବାଟୀ କଟକ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଇଂ ମହମ୍ମଦ ମୋକିମ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ନିର୍ବାଚନ ପ୍ରଚାରର ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏହି ଇସ୍ତାହାରରେ କଟକ ସହରର ବିଭିନ୍ନ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ଇଂ ମହମ୍ମଦ ମୋକିମ ସିଧାସଳଖ 19 ବର୍ଷର ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ ହଜାର ବର୍ଷର କଟକ ସହରକୁ ସବୁବେଳେ ଅଣଦେଖା କରାଯାଉଛି ବୋଲି କହିଛନ୍ତି। କଟକ ବାରବାଟୀର ଜନତା କଂଗ୍ରେସ ସପକ୍ଷରେ ଯଦି ଜନାଦେଶ ଦିଅନ୍ତି, ତେବେ 11 ଗୋଟି ମୁଖ୍ୟ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହମ୍ମଦ ମୋକିମ। ସମସ୍ୟା ମଧ୍ୟରେ ମୁଖ୍ୟତଃ ମଶା ଓ ଜଳବନ୍ଦୀ ମୁକ୍ତ କଟକ, ଗଡ଼ଖାଇ ଓ ପେଟା ନାଳର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ, ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତାବିତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା, ସହର ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକାଧିକ ଫ୍ଲାଇଂ ଓଭରବ୍ରିଜ୍ ନିର୍ମାଣ କରିବା, ସରକାରୀ ଯୋଜନାଗୁଡ଼ିକର ସୁଫଳ ସମସ୍ତ ହିତାଧିକାରୀଙ୍କୁ ଉପଲବ୍ଧ କରାଇବା, କଟକ ସହରକୁ ବିଶ୍ୱ ଦରବାରରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା, ଭୂମିହୀନ ଓ ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇବା ସହ ପକ୍କା ଘର ଯୋଗାଇ ଦେବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ରଖିଛନ୍ତି ଇଂ ମହମ୍ମଦ ମୋକିମ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ପ୍ରଥମ କାର୍ଯ୍ୟକ୍ରମ ଯେ ମଶା ଓ ଜଳବନ୍ଦୀ ମୁକ୍ତ କଟକ ସହର ନିର୍ମାଣ।